ପୁରା ଏନ୍ଜୟ କରିବାକୁ ଯାଉଛନ୍ତି। ଚାଲ ଚାଲ, ସିଧା ଉପରକୁ ଚାଲ। ବସ୍ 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 ବସ୍। ପୁରା ୱାର୍କଆଉଟ୍ ହେଇଗଲା ଆଜି, ପୁରା ଜିମ୍ ହେଇ ଯିବାକୁ ପଡ଼ିବନି ଆଉ। ଜୟ ମାତା ଦି। ଏଇଟା ରାଉରକେଲାରେ ହିଁ କେବଳ ଫେମସ୍ ମିଳେ। ବାକି ଜାଗାରେ ଦେଖିବା ପୁରା ଛୋଟ ଛୋଟ, ଯେଉଁଟା ପାହାଡ଼ରେ ମିଳେ, ଛୋଟ ଛୋଟ ମିଳେ। ହେଇ ହେଇ ପଡ଼ିଲା। Hello guys, welcome back new blog. So ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ ଜଣାଉଛି। ସୋ ଗାଇସ୍, ଆଜି ଆମେ ବାହାରିଛୁ ଗୋଟେ ମର୍ଣ୍ଣିଂ ୱାକ୍ରେ ଚାଲିବା ପାଇଁ ସକାଳୁ ସକାଳୁ। ମୋର ଗୋଡ଼ ଭାଇ ଆଉ ସେପଟେ ମାଝି ଭାଇ ଅଛନ୍ତି ଆଉ ରାକା ଆସିଛି। ତ ଗୋଡ଼ ଭାଇ ଅଛନ୍ତି ଏଠି, ହାଇ କରୁଛନ୍ତି ଆପଣମାନଙ୍କୁ। ଆଉ ଆଜି ବାହାରି ଦେଖିପାରୁଥିବେ ଏଇଟା ବୈଷ୍ଣୋଦେବୀ ମନ୍ଦିର ଅଛି। ଆଜି ବୈଷ୍ଣୋଦେବୀ ମନ୍ଦିର ପୁରା ଉପରକୁ ଯିବୁ, ପୁରା ହିଲଟପ୍ ଉପରକୁ ମର୍ଣ୍ଣିଂ ୱାକ୍ ବାହାରିଛୁ। ତ ସବୁକିଛି ଦେଖେଇଦେବି କେମିତି ବୈଷ୍ଣୋଦେବୀ ମନ୍ଦିର କ'ଣ ଅଛି, ଆଉ ପ୍ଲସ୍ ହିଲଟପ୍ ଉପରେ ବି ଦେଖେଇଦେବି କେମିତି କ'ଣ ଭ୍ୟୁ ଅଛି ରାଉରକେଲାର ମର୍ଣ୍ଣିଂ ଭ୍ୟୁଟା। ଏବେ ମର୍ଣ୍ଣିଂ ଆମେ ଆସିଛୁ। ତ ଉପରକୁ ଗଲେଣି ଭାଇମାନେ, ତ ଚାଲନ୍ତୁ ଉପରକୁ ଯିବା ଆଉ ଦେଖିବା କେମିତି କ'ଣ ଅଛି ଭ୍ୟୁ ଦେଖାଯାଉଛି। ତ ଆଜିର ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଗାଇସ୍, ଏଇଟା ହେଉଛି ବୈଷ୍ଣୋଦେବୀ ମାତା ମନ୍ଦିରର ଏଇଠୁ ସିଡ଼ି ଷ୍ଟାର୍ଟ ହେଇଯାଉଛି। ପୁରା 600ଟା ସିଡ଼ି ଅଛି ଉପରକୁ ଯିବା ପାଇଁ ମାଆଙ୍କର। ଦେଖିପାରୁଥିବେ, ପୁରା 600ଟା ସିଡ଼ି ଉପରେ ଚଢ଼ିକି ଉପରକୁ ଯିବା ପାଇଁ ପଡ଼ିବ। ତ ବହୁତ କଷ୍ଟ, ଉପରକୁ ମାଆଙ୍କ ଦର୍ଶନ କରିବା ପାଇଁ ଟିକେ କଷ୍ଟ କରିବାକୁ ପଡ଼ିବ। ତ ଉପରେ ଦେଖିଥିବ ମାଝି ଭାଇ ଆମର ଗୋଡ଼ ଭାଇ ଉପରକୁ ଗଲେଣି, ଆଉ ରାକା ଆସିନି ପର୍ଯ୍ୟନ୍ତ, ରାକା ଆସୁଛି। ଏଇଟା ହେଲା ଗେଟ୍ ମାଆଙ୍କର ନୂଆ ଯେଉଁଟା ବନା ହେଇଛି। ସିଧା ଯିବା ଉପରକୁ। ସୋ ଗାଇସ୍, ଏତେ ଗୋଟେ ସିଡ଼ି ଚଢ଼ିବା ପାଇଁ ବହୁତ ଥକା ଲାଗୁଛି ଆମର। ପୁରା ଏନ୍ଜୟ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଏଇ 300ଟା ସିଡ଼ି ଚଢ଼ି ସାରିସାରିଲୁ। ଏବେ ଟିକେ ରେଷ୍ଟ କରିବୁ, ଏକାଥରକୁ ଚଢ଼ି ହେବନି, ପୁରା ଅଣନିଶ୍ୱାସୀ ଲାଗିଗଲାଣି। ଏତିକି 300ଟା ସିଡ଼ି ଚଢ଼ିଲା ପରେ ପୁରା ୱାର୍କଆଉଟ୍ ହେଇଗଲା ଆମର। ଖାଲି ଆମେ ହିଲଟପ୍ ଉପରକୁ ଯିବୁ ଆଉ ଦେଖେଇବି ଆପଣମାନଙ୍କୁ ଆଜି। ଆଉ ଆମର ମର୍ଣ୍ଣିଂ ୱାକ୍ଟା ବି ପୁରା କମ୍ପ୍ଲିଟ୍ ହେଇଯିବ। ତ ଆହୁରି ବାକି 300ଟା ସିଡ଼ି ଅଛି ମାତା ମନ୍ଦିର ଉପରକୁ ଯିବାର ଲାଗି। ତ ଚାଲନ୍ତୁ ଯିବା। ପୁଣି ଦେଖିପାରୁଥିବେ ଗୋଡ଼ ଭାଇମାନେ ଚାଲିଛନ୍ତି, ମୁଁ ଥକିଗଲି। ତ ଟିକେ ରେଷ୍ଟ କରିବା, ତାପରେ ଉପରକୁ ଯିବା। ଆଉ ଏପଟେ ଗାଇସ୍ ଦେଖିପାରୁଥିବେ ପୁରା ପାହାଡ଼ ଅଛି, ଆଉ ସେପଟେ ପୁରା ହୋଲ୍ ରାଉରକେଲାର ମାନେ ଭ୍ୟୁ ଆସୁଛି। ଉପରକୁ ଗଲେ ଦେଖେଇବି ସବୁ। ଚାଲନ୍ତୁ ଯିବା, ଉପରକୁ ଯିବା। ବଡ଼ ଭାଇ ଆମର ଏକ୍ସରସାଇଜ୍ କଲେଣି ସେଠି। ଏକ୍ସରସାଇଜରୁ ମାଝି ଭାଇ ଆଗୁଆ ଆଗୁଆ ଚାଲିଗଲେଣି। ଚାଲୁ ଚାଲୁ ଚାଲୁ, ଏକ୍ସରସାଇଜ୍। ଦେଖିପାରୁଥିବେ ପୁରା ରନିଂ କରି କରି ବଡ଼ ଭାଇ ଯାଉଛନ୍ତି ଉପରକୁ। ବହୁତ ଥକା ଲାଗୁଛି ୟାର। ଏବେ ଗାଇସ୍ ବର୍ତ୍ତମାନ ମନ୍ଦିର ତଳେ ପୁରା ପହଞ୍ଚି ସାରିଛୁ। ଦେଖିପାରୁଥିବେ ମୋ ସାଇଡ଼୍ ମନ୍ଦିରଟା ଅଛି, ସେଇଟା ମନ୍ଦିର ମାଆଙ୍କର। ତା ତଳକୁ ଠିକ୍ ପହଞ୍ଚି ଯାଇଛୁ। ଏବେ ଉପରକୁ ଯିବା, ଚାଲନ୍ତୁ ମନ୍ଦିର ଟିକେ ଦେଖିଦେବି ଆପଣମାନଙ୍କୁ, ତାପରେ ଉପରକୁ ଯିବା। ଏଇଟା ହେଉଛି ଗାଇସ୍ ମାଆଙ୍କର ମନ୍ଦିର। ଆଉ କିଛିଟା ସିଡ଼ି ଅଛି। ଏଣ୍ଟ୍ରି ମାଆଙ୍କର ମନ୍ଦିର ଏଇଟା। ଏଇଟା ହେଉଛି ଗାଇସ୍ ମାତା ବୈଷ୍ଣୋଦେବୀଙ୍କର ମନ୍ଦିର। ଏଇଟା ମେନ୍ ମନ୍ଦିରଟା ତାର। ସେଇଟା ଗୋଟେ ମନ୍ଦିର ଅଛି, ଉପରକୁ ଯିବା ପାଇଁ ରାସ୍ତା ଅଛି। ଆମେ ଗାଧେଇନୁ ତ ଭିତରକୁ ଯାଉନୁ, ଯେହେତୁ ୱାର୍କଆଉଟ୍ କରିବା ପାଇଁ ଆସୁଛୁ। ତ ଉପରକୁ ଯିବୁ ସିଧା ଆଉ ଭ୍ୟୁ ଦେଖେଇବୁ। ଚାଲନ୍ତୁ ଉପରକୁ ଯିବା। ଏଇ ରାସ୍ତା ଦେଇ ଉପରକୁ ଯିବାକୁ ପଡ଼ିବ ପୁରା ପାହାଡ଼କୁ।
ଏଇଟା ଚାଲିଛି ସବୁଦିନ ଯାଇଛି।
ଏପଟେ ଗଲେ ପୁରା ପାହାଡ଼ ଉପରକୁ ଯିବା ରାସ୍ତାଟା। ଏପଟେ ମହାକାଳୀଙ୍କର ମନ୍ଦିରଟା ଅଛି ଶିବ, ଆଉ ଉପରେ ଗୋଟେ ମନ୍ଦିର ଅଛି ସେଇଟା। ବର୍ତ୍ତମାନ ଏଇ ପୁରା ମନ୍ଦିର ପୁରା ଟପ୍ରେ ଆମେ ଅଛୁ। ଏଇଠୁ ଏଇ ରାସ୍ତାଟା ଯାଇଛି ପୁରା ଉପରକୁ, ମାନେ ହିଲ୍ ଟପ୍ ଉପରକୁ।
ଆଉ ଆମେ ବର୍ତ୍ତମାନ ତଳେ ବସିଛୁ ମନ୍ଦିର ଦେହରେ ସିଡ଼ିରେ। ବର୍ତ୍ତମାନ ଟିକେ ବସିଛୁ, ରାକା ଆସିଛି ତ ସେପଟୁ ଟିକେ ରେଷ୍ଟ କରିଦେବା, ତାପରେ ସିଏ ଆସିଲା ପରେ ଉପରକୁ ସିଧା ଯିବା। ଗାଇସ୍, ବର୍ତ୍ତମାନ ଆମର ରାକା ଆସିଯାଇଛି, ଦେଖିପାରୁଥିବେ ପୁରା ରନିଂ କରିକିରି ପୁରା ଫିଟନେସ୍ ପୁରା ଫିଟ୍, ଏତେ ପରିଶ୍ରମ କରିକିରି ଭାଇ ପହଞ୍ଚି ଯାଇଛି। ଏବେ ବର୍ତ୍ତମାନ ଉପରକୁ ଯିବା। ଆଉ କେମିତି ଲାଗିଲା? ପୁରା
ବହୁତ ହାଲିଆ ଲାଗିଲା ଟିକେ।
ଏବେ ଗାଇସ୍ ସିଧା ହିଲଟପ୍ ଉପରକୁ ଯିବା। ଚାଲ ଚାଲ, ସିଧା ଉପରକୁ ଚାଲ। ଦେଖିପାରୁଥିବେ ଗାଇସ୍, ପୁରା ପାହାଡ଼କୁ ରାସ୍ତା କେମିତି ଅଛି, ପୁରା ଖତରନାକ, ପୁରା ଷ୍ଟ୍ରେଟ୍ ଅଛି, ପୁରା ସବୁଠୁ ହାଇଟ୍ ଯେଉଁଟା ପୁରା ହିଲଟପ୍ ରାଉରକେଲାର। ଆଉ ଉପରକୁ ଯାଉଛୁ, ରାସ୍ତା ଦେଖିପାରୁଥିବେ କେମିତି ଅଛି।
ଟିକେ ବନ୍ଦ କରୁନୁ, ମୁଁ ଟିକେ କହୁଛି, ତୁ କହିବି।
ମାଝି ଭାଇ ଗୋଟେ ଉପରକୁ ଚଢ଼ିଗଲାଣି। ଉପରେ ଜୟ ମାତା ଦି ଲେଖା ହେଇଛି। ଜୟ ମାତା ଦି। ରାକା ଆମର ତଳେ ରହିଗଲାଣି। ରାକା, ଜଲ୍ଦି ଆ, ଆସ ଆସ। ଗାଇସ୍, ପୁରା ଆମେ ପାହାଡ଼ର ମଝି ଭାଗରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଜୟ ମାତା ଦି ଲେଖା ହେଇଛି। ଏଇଟା ପୁରା ରୋଡ଼ ଦେଖାଯାଏ ରାଉରକେଲାର ସିଟିରୁ ପୁରା ଜୟ ମାତା ଦି ଏଇଟା। ଆଉ ଦେଖିପାରୁଥିବେ ଉପରକୁ ଯିବା ପାଇଁ ଆହୁରି ବହୁତ ରାସ୍ତା ଅଛି, ପୁରା ସିଧା। ଆମର ଦୁଇ ଜଣ ଭାଇ ଉପରକୁ ପଳେଇଲେଣି, ଆମେ ବର୍ତ୍ତମାନ ଯିବୁ, ରାକା ଆସିନି। ତ ଚାଲନ୍ତୁ ଯିବା ଉପରକୁ, ପୁରା ଦେଖିବା ଭ୍ୟୁ କେମିତି କ'ଣ ଅଛି। ମର୍ଣ୍ଣିଂ, ଆମେ ତ ମର୍ଣ୍ଣିଂ ଟାଇମ୍ରେ ଆସିଛୁ, ତ ମର୍ଣ୍ଣିଂର ଭ୍ୟୁ ଦେଖେଇବି। ଦେଖିପାରୁଥିବେ ଏପଟେ ପୁରା ହୋଲ୍ ରାଉରକେଲା ପୁରା ଧୂଆଁ ଧୂଆଁ ହେଇଛି ମର୍ଣ୍ଣିଂ ଟାଇମ୍ଟା ଯେହେତୁ। ଆଉ ଗୋଟେ ଏମିତି ସବୁ ଅଛି ରାସ୍ତା, ତଳକୁ ଖସିଲେ ପୁରା ଗୋଡ଼ ଖସିଯିବ, ପୁରା ଦେଖିକିରି ଉଠିବାକୁ ପଡ଼ୁଛି। ତ ଆପଣମାନେ ବି ଯଦି ଚାହୁଁଛନ୍ତି ନିଶ୍ଚୟ ଥରେ ସେଟା ଉପରକୁ ଆସନ୍ତୁ ଆଉ ତା'ର ଭ୍ୟୁର ଆନନ୍ଦ ନିଅନ୍ତୁ। ଏଇ ଦେଖିପାରୁଥିବେ କେମିତି ସବୁ ରାସ୍ତା ଅଛି ଉପରକୁ ଯିବା ପାଇଁ। ସବୁଟା ଆମର ଗୋଟେ ଭାଇ ଉପରକୁ ଚାଲିଗଲେଣି।
ଆରେ କା ଦୌଡ଼ିଗା।
ରାକା ଆସିଛି ପୁରା ରନିଂ କରିକି। ଏଇ ଜୋସ୍, ଏଇ ଜୋସ୍। ତ ଟିକେ ଟିକେ ରେଷ୍ଟ କରାହବ, ତାପରେ ସିଧା ଖସଣକୁ। ଜୋସ୍ ଜୋସ୍ ଜୋସ୍।
ଚାଲ ଚାଲ, କରାହେଇଛି କରାହେଇଛି।
ବାह ଭାଇ ବାହ, ଏତେ କଷ୍ଟ। ବସ୍ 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 ବସ୍। ପୁରା ୱାର୍କଆଉଟ୍ ହେଇଗଲା ଆଜି, ପୁରା ଜିମ୍ ହେଇ ଯିବାକୁ ପଡ଼ିବନି ଆଉ।
ସେଲଫି ନିଅରେ ଏଇଟା।
ସେଲ୍ଫି ଫଟୋ ସୁଟ୍ ଟିକେ ହେବ ଏବେ, ତାପରେ ସିଧା ଉପରକୁ ଯିବା। ଆଉ ରାକା, ରାକା ଥକିଗଲୁ, ଥକିଗଲୁ, ଥକିଗଲା ପୁରା।
ସ୍ମାଇଲ୍।
ଚାଲ ଚାଲ, ଏତେ ରେଷ୍ଟ ପରେ ଏବେ ସିଧା ଯିବା ଉପରକୁ ଚାଲ। ବର୍ତ୍ତମାନ ଧୀରେ ଧୀରେ ଉପରକୁ ପହଞ୍ଚି ସାରିଲୁଣି, ଆଉ ଟିକେ କମ୍ ବାଟ ରହିଲା ଉପରକୁ ପୁରା ଉଠିବା ପାଇଁ। ଦେଖିପାରୁଥିବେ କେତେ ଖତରନାକ ଜାଗା ହେଇଛି। ଆଉ ଏପଟେ ପୁରା ହୋଲ୍ ରାଉରକେଲା, କିଛି ବି ଦେଖାଯାଉନି। ଏତେ ମାନେ ଷ୍ଟିଲ୍ ପ୍ଲାଣ୍ଟର ଧୂଆଁ ଯେ ରାଉରକେଲା ଆଉ କିଛି ଦେଖାଯାଉନି, ସବୁଆଡ଼େ ପୁରା ଧଳା ହେଇଯାଇଛି। ସୋ ଗାଇସ୍, ଏତେ ପରିଶ୍ରମ କଲା ପରେ ଫାଇନାଲି ମୁଁ ପୁରା ହିଲଟପ୍ରେ ପହଞ୍ଚି ଯାଇଛୁ ଆମେ ସବୁ। ବଡ଼ ଭାଇମାନେ ସେମାନେ ସେଠି ଫଟୋ ଉଠାଉଛନ୍ତି। ଆଉ ଏପଟେ ଅଛି 6 ନମ୍ବର, ଦେଖିପାରୁଥିବେ ସେଟା ଗ୍ରାଉଣ୍ଡ ଅଛି, ଯେଉଁ ଏପଟେ କରିକି ଦେଖେଇବି। ଆଉ ରାକା ପର୍ଯ୍ୟନ୍ତ ଆସିନି, ଆସିଛି। ଆଉ ପୁରା ମୁଁ ଏବେ ପୁରା ହିଲଟପ୍ରେ ପହଞ୍ଚି ଯାଇଛି। ଏପଟେ ରହିଲା 6 ନମ୍ବର, ଏପଟେ ରହିଲା ଆମର ରେଲୱେ କଲୋନୀ, ତ ମଝିରେ ହିଁ ଅଛି ହିଲଟପ୍ଟା। ତ ଏଇଟା ପୁରା ହିଲଟପ୍ ଉପରେ ପୁରା ମଝିରେ ଅଛି, ମୁଁ ଦେଖିପାରୁଥିବେ। ଆଉ ସେପଟେ ମେନ୍ ପଏଣ୍ଟ ସେଇଟା ଫଟୋ ଉଠାଇବା ପାଇଁ। ଏପଟେ ହେଲା 6 ନମ୍ବର, ଆଉ ସେଇଟା ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ ବ୍ଲୁ କଲର୍ଟା, ଏଇଟା ହେଉଛି ଷ୍ଟାଡ଼ିୟମ୍ 6 ନମ୍ବର ହକି ଷ୍ଟାଡ଼ିୟମ୍, ଯେଉଁଟା ପ୍ରାକ୍ଟିସ୍ ପାଇଁ ସେଇଟା ହୁଏ, ମ୍ୟାଚ୍ ପାଇଁ ସେଠି। ଏପଟେ ଦେଖିପାରୁଥିବେ। ଆଉ ଏପଟେ ପୁରା ତ ଧୂଆଁ କିଛି ଦେଖାଯାଉନି, ଯେହେତୁ ସକାଳ ଇଭିନିଂ ମାନେ ସକାଳ ଟାଇମ୍ଟା। ଉପରକୁ ପହଞ୍ଚି ସାରିଲା ପରେ ବହୁତ ଥଣ୍ଡା ଥଣ୍ଡା ପବନ ଦେଉଛି, ବହୁତ ବଢ଼ିଆ ଲାଗୁଛି। ଏବେ ଟିକେ ଲେଟ୍ ହେଇଗଲାଣି, ଯେହେତୁ ଟିକେ ଖରା ଆସିଗଲାଣି। ଆଉ ଟିକେ ସକାଳେ ଆସିଲେ ବଢ଼ିଆ, ବହୁତ ଥଣ୍ଡା ଥଣ୍ଡା ପବନ ଦିଏ, ବହୁତ ମଜା ଲାଗେ। ବର୍ତ୍ତମାନ ଆସିଲା ଆମର ସେଲ୍ଫି ଜୋନ୍, ଏଠି ଗୋଟେ ସେଲ୍ଫି ଉଠା ହେବ କିଛି, ତାପରେ ଘରକୁ ଯିବା। ତ ଗାଇଜ୍, ଆସିଗଲା ଆମର ଜାଗା। ରାକା ପୁରା ଥକିକି ହାଲିଆ, ମାଝି ଭାଇ ତାଙ୍କର ପ୍ରାଣାୟାମ ଚଲେଇଲେଣି ସେଠି, ଗଡ଼ ଭାଇ ଥଣ୍ଡା ଥଣ୍ଡା ହାୱା ଖାଉଛନ୍ତି। ପୁରା ହୋଲ୍ ରାଉରକେଲା ଦେଖିବା ତ ଏପଟେ ପୁରା। ବଢ଼ିଆ ଏକ୍ସରସାଇଜ୍ ଟିକେ ହେବ। ଗାଇସ୍, ଏବେ ଯାହା ଟିକେ ଏକ୍ସରସାଇଜ୍ କରିବାର ଥିଲା ଆମେ ଟିକେ କରିଦେଲୁ। ଏବେ ଯାଉଛୁ ଏପଟେ ଦେଇକିରି ପୁରା ପାହାଡ଼ ଉପରେ ଉପରେ ଦେଇକିରି ସିଧା ଆମେ ରୁମ୍କୁ ଯିବୁ। ତ ଏପଟ ରାସ୍ତାଟା ବି ଦେଖେଇଦିଏ ଆପଣମାନଙ୍କୁ, ଚାଲନ୍ତୁ। ବହୁତ ବି ଖରା ହେଇଗଲାଣି, ବହୁତ ଗରମ ବି ହେଇଗଲାଣି ବଡ଼ି ପୁରା। ବି ଏମିତି ଗୋଟେ ମନ୍ଦିର ଅଛି ଏଇଟା।
ତ ଏମିତି ଗୋଟେ ଉପରେ ମନ୍ଦିର ଅଛି ଏଇଟା। ଆଉ ଏପଟେ ଦେଇକି ରାସ୍ତା ଅଛି ପୁରା, ସେପଟେ ବାଇକ୍ ବି ଆସିବ, ସେପଟେ ବାଇକ୍ ଦେଇକିରି ଯିଏ ବି ଆସିବାର ଥିବ ସେପଟେ 6 ନମ୍ବର ଦେଇକି ଆସିବେ। ସେପଟେ ବାହାରିବା ପାଇଁ ପୁରା ତଳ ତଳ ରାସ୍ତା ଅଛି।
ଆଣେ ଏଥର ମୁଁ, ତୁ କହିବୁ, ମୁଁ ଦେ କହିବି ଏଥର। ବର୍ତ୍ତମାନ ଆମେ ଯାଉଛୁ ତଳକୁ।
ଗାଇସ୍, ଏବେ ଦେଖିବା ତ ପାହାଡ଼ ଉପରେ ଗୋଟେ ବରକୋଳି ଗଛ ଆମେ ପାଇଯାଇଛୁ ଯେହେତୁ, ତ ଏବେ ବରକୋଳି ଖିଆ ହେବ। ଏଇଟା ରାଉରକେଲାରେ ହିଁ କେବଳ ଫେମସ୍ ମିଳେ, ବାକି ଜାଗାରେ ଦେଖିବା ତ ପୁରା ଛୋଟ ଛୋଟ, ଯେଉଁଟା ପାହାଡ଼ରେ ମିଳେ ଛୋଟ ଛୋଟ ମିଳେ। ମାଝି ଭାଇ ସେଠି ପାହାଡ଼ ଉପରେ ଏଇଟା ମିଳେ, ଯେଉଁଟା ଦେଖିପାରୁଥିବେ ପୁରା ବହୁତ ମିଠା ଟେଷ୍ଟି ଥାଏ ସେଟା। ମାଝି ଭାଇ ଆଣ ଆଣ।
ଆରେ ମସ୍ତ ରହ ରେ ଭାଇ, ଟେଷ୍ଟ
ଭାଇ, ଆମକୁ ଦିଅ। ଆଉ ଡାକା ହାତ ପାତି ଥାଇ ଯାଇଛି।
ଭାଇ ଭାଇ ଭାଇ, ଗୋଟେ ଗୋଟେ ଗୋଟେ।
ଇଆଡ଼େ ଇଆଡ଼େ ଇଆଡ଼େ, ମୋତେ ଗୋଟେ ଦିଅ, ମୋତେ ଗୋଟେ ଦିଅ।
ମୋବାଇଲ ଟେଷ୍ଟ ଲାଗୁଛି ଭାଇ।
ଓ ଦେଖିବା ତ କେମିତି ବରକୋଳି ସବୁ।
ହୁଁ।
ଦେ, ସେଇଟା ଦେ, ଦେଖିବା ଟେଷ୍ଟ ଲାଗୁଛି ନା।
ହୁଁ ହୁଁ, ଓକେ ଓକେ।
କେମିତି ଲାଗୁଛି ଟେଷ୍ଟ? ପୁରା ପୁରା ମିଠା, ପୁରା ପାହାଡ଼ ଉପରେ ଯେଉଁଟା ମିଳେ ଜାଣିଥିବେ ତ, ପୁରା ବହୁତ ଟେଷ୍ଟି।
ବହୁତ ମିଠା। ପାଟିରେ ତ ଅଛି ବା।
ଆଉ ଆଣ ଆଣ।
ହୁଁ।
ବହୁତ ମସ୍ତ ଲାଗୁଛି।
ଭଲ ଲାଗୁନି।
ଆଉ ବସନ୍ତି ମନ୍ଦିର ବା ହିଲଟପକୁ ଆସୁଛନ୍ତି ତ ଏଠି ବରକୋଳି ଗଛ ଦୁଇଟା ଅଛି, ଖାଇବେ। ଝୁଣି ଗଛଟା ହେଇ ହେଇ ପଡ଼ିଲା ପଡ଼ିଲା ପଡ଼ିଲା, ସବୁ ପଡ଼ିଲା। କୋଳି ଗୋଟେ ଖିଆ ହେଲା ଆଜି ସକାଳୁ ସକାଳୁ।
ଆର ମଜା ଆମେ ଉଠଉଛୁ।
ୟାର ମଜା କିଛି ଅଲଗା। ଜଙ୍ଗଲର ଫ୍ରୁଟ୍ ଗୁଡ଼ା ସବୁ ଖାଇବା କଥା, ବହୁତ ଭିଟାମିନ୍ ଥାଏ ଏଠି।
ଟିକେ ବନ୍ଦ କରୁନୁ, ମୁଁ କହୁଛି ତାକୁ।
ଏଇଟା ଥିଲା ଆମର ମର୍ଣ୍ଣିଂ ୱାକ୍ ସେକ୍ସନ୍। ଆପଣମାନେ ବି ଏଠିକି ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ। ରାଉରକେଲାର ଯେଉଁଟା ଭ୍ୟୁ, ହିଲ୍ ଟପ୍ ଭ୍ୟୁ ଯେଉଁଟା ଅଛି, ସେଇଟାକୁ ବି ଦେଖନ୍ତୁ ଆପଣମାନେ। ସୁନ୍ଦର ରାଉରକେଲା, ସବୁଜ ରାଉରକେଲା, ହକି ପାଇଁ ଝଲସି ଉଠୁଛି ଆମ ରାଉରକେଲା। ଆପଣମାନେ ନିଶ୍ଚୟ ବୈଷ୍ଣୋଦେବୀ ମାତା ବୈଷ୍ଣୋଦେବୀ ପାହାଡ଼ ଉପରକୁ ଆସନ୍ତୁ ଏବଂ ଆପଣମାନେ ଏକ୍ସପ୍ଲୋର କରନ୍ତୁ, ନିଜେ ଆସି ଫିଲ୍ କରନ୍ତୁ, ଅନୁଭବ କରନ୍ତୁ, ନିଜର ଅନୁଭୂତିକୁ ନେଇ ସାଙ୍ଗରେ ଯାଆନ୍ତୁ। ଆଜି ପାଇଁ ଆମ ବ୍ଲଗ୍ ଏତିକିରେ। ଜୟ ଜଗନ୍ନାଥ, ଜୟ ମା ବୈଷ୍ଣୋଦେବୀ।
ଜୟ ମା। ତ ଗାଇସ୍, ସକାଳୁ ସକାଳୁ ଗୋଟେ କୋଳି ଖିଆ ହେଇଗଲା। କୋଳି ଯେହେତୁ ବରକୋଳିଟା ଗୋଟେ ମିଳିଗଲା ଏଠି, ତ ସମସ୍ତେ ଖାଇଥିଲୁ। ତ ଗାଇସ୍, ଏଇଟା ଥିଲା ଆଜି ଆମର ମର୍ଣ୍ଣିଂ ୱାକ୍ର ଏଇଟା ଗୋଟେ ବ୍ଲଗ୍ଟା। ତ ଭିଡ଼ିଓ କେମିତି କ'ଣ ଲାଗିଲା? ଆଉ ବୈଷ୍ଣୋଦେବୀ ମନ୍ଦିରକୁ ନିଶ୍ଚୟ ଆସନ୍ତୁ ଥରେ ବୁଲିବା ପାଇଁ, ବୁଲିକି ଯାଆନ୍ତୁ, ପାହାଡ଼ ଉପରକୁ ଆସନ୍ତୁ, ବଢ଼ିଆ ଲାଗିବ। ତ ଭ୍ୟୁ ଭଲ ଆସେ। ତ ଯେତେବେଳେ କେତେବେଳେ ଆସିବୁ ଯଦି ବି ନିହାତି ବ୍ଲଗ୍ ଗୋଟେ କରିଦେବି, ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଅଛି। ତ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରନ୍ତୁ, ଆଉ ଭାଇର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଟିକେ ମୋଟିଭେସନ୍ ଆମକୁ ଯଦି ମିଳିବ ଟିକେ, ତ ଆପଣମାନଙ୍କ ସପୋର୍ଟ ଟିକେ ଦରକାର। ତ ଟିକେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ। ପୁଣି ଦେଖା ହେବ ଆଉ ବଢ଼ିଆ ଏକ ବ୍ଲଗ୍ରେ, ଆଉ ଏକ ନୂଆ ଜାଗା କେମିତି କ'ଣ ବଢ଼ିଆ ଫେମସ୍ ପ୍ଲେସ୍ରେ। ଯାଇ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଭଲସେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜୟ ଜଗନ୍ନାଥ।